ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେନ୍ତା ଅଛନ୍? ସମସ୍ତେ ଭଲରେ ଥିବେ ତ ଆଶା କରୁଛେ। ଆମେ ବି ଭଲରେ ଅଛୁ ସମସ୍ତେ, ଆଉ ଆପଣମାନେ ବି ଭଲରେ ଥିବେ। ତ ଫ୍ରେଣ୍ଡ, ମୁଇଁ ଆଉ କିଛି ବ୍ଲଗ୍ ଟିକେ ବନେଇ ନାଇଁ ପାରବାର୍, ତ ସେଥିଲାଗି ସରି। ତ ଆପଣମାନେ ଟିକେ ମୋତେ ମାଫ କରିଦେଉଥିବେ। ଲେକିନ୍ ଆପଣମାନଙ୍କୁ ବହୁତ ସାରା ସପୋର୍ଟ ଦେଖିକି ମୋତେ ବହୁତ ସାରା ଖୁସି ଲାଗୁଛି କି ଏତେ ମୋର କମ୍ ସବସ୍କ୍ରାଇବର ଥାଇକିରି ବି ଏତେ ଆପଣଙ୍କର ଭଲ ପାଇବାର ଅଛି। ତ ବହୁତ ବହୁତ thank you so much. ଆଉ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ ଚ୍ୟାନେଲ୍କେ। ଏତେ ମତଲବ ନୂଆ ଯେନ୍ ଚ୍ୟାନେଲ୍ ଯେନ୍ ନିକା, ସେଥିରେ ଏତେ କମ୍ ସବସ୍କ୍ରାଇବର ଅଛି, ଲେକିନ୍ ଏତେ ବଢ଼ିଆ ଭ୍ୟୁ ଯାଉଛି, ତ ବହୁତ ଖୁସି ଲାଗୁଛି। ତ ଆପଣମାନେ ଟିକେ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲ, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ କି ନାଇଁ କରନ୍ତୁ, ଲେକିନ୍ ବହୁତ ସାରା ଭଲ ପାଉଛନ୍ତି, ସେଥିଲାଗି ବହୁତ ବହୁତ thank you. ଆଉ ଗୋଟେ ମା ବନେଇ ଦେଇଥିଲା ଆଜି ମାଛ ଆଉ ଡାଲି, ଆଉ ମୁଇଁ ବନେଇ ଦେଇଥିଲି ଭାତ। ଭାତ ବନେଇଥିଲି, ଡାଲି ବନେଇଥିଲି, ଭଜା ବନେଇଥିଲି ମୁଇଁ, ଆଉ ମା ବନେଇଥିଲା ମାଛ ଆଉ ମାଛ କଡି ଯେନ୍ ମା ବନେଇଥିଲା। ମୋତେ ନା ମୋର୍ ମା ଆଉ ମାଉସୀର ମାଛ କଡି ଭଜା ମୋତେ ବହୁତ ଭଲ ଲାଗ୍ସି, ବହୁତ ବୋଲେ ବହୁତ। ମୋର୍ ପାଖରେ କିଛି ୱାର୍ଡ଼ ନାଇନ ଯେ ମୁଇଁ ସେମାନଙ୍କର ତାରିଫ କରିବି କି thank you କହିବି କିଛି। ମୋତେ ଏତେ ଭଲ ଲାଗ୍ସି ତାଙ୍କରଟା, ଲେକିନ୍ ମୋତେ ନା ନିଜକେ ବିଲକୁଲ ବି ବନେଇ ନାଇଁ ଆସେ। ତ ମୋର୍ ମା'କେ ମୁଇଁ ସବୁବେଳେ କହୁଛେ କି ମା, ତୁଇ ଯେନ୍ ଦିନ ଯିବୁନି କାଁ, ତା ଯିବାର ଆଗରୁ ମୋତେ ଗୋଟେ କଡ଼େଇ ଭଲକିରି ବନେଇଦେବୁ ଆଉ ତାପରେ ଯିବୁ ଯେ ମୁଇଁ ଖାଉଥିବି 2 ମାସ ତକ ବୋଲିକିରି କହୁଛେ। ତ ସେଥିଲାଗି ବୋଲି ନିକି ଆମେ କଡି ବି କିଣିକିରି ଆଣିଛେ କି ମୋତେ ବନେଇଦେବୁ ଆଉ ତୁଇ ଯିବୁ ବୋଲିକିରି ମୁଇଁ କଡି ବି କିଣି ଆଣିଛେ। ତ ଆପଣମାନେ ଆଗକେ ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କଲେ ଦେଖିବେ କି ମୁଇଁ କେତେ କଡି ଆଣିଛେ, କାଣା ସବୁ ଆପଣମାନେ ଦେଖିବେ। ଆଉ କାଣା ହେଉଛି କି ଏଇ ଭିତରେ ନେଇକି ଆମେ ମେଡ଼ିକାଲ ବି ଆମକୁ ଯିବାର ଅଛି, ତ ଭୁବନେଶ୍ୱର ଯିବାର ଅଛି। ତ ସେଥିର୍ଲାଗି ବୋଲି ମୁଇଁ ବ୍ଲଗ୍ ବି ଟିକେ ବନେଇ ନାଇଁ ପାରବାର୍, କାରଣ ମେଡ଼ିକାଲ ଯିବାର ଅଛି, ଏଟା ସେଟା ମୋତେ କିଣିବାର ବି ଅଛି, ଇଆଡ଼େ ସିଆଡ଼େ ବି ହେଇଯାଉଛେ, ମାର୍କେଟିଂ ଫାର୍କେଟିଂ କରୁଛେ। ତାପରେ ଏଇଟା ଆଣିଥିଲେ ମାନେ ଖାଇବା ଲାଗି କାଣା କାଣା। ତ କାଣା କହିମି, ଆମେ ନିକା ମା ଯେନ୍ ଆସିଛି ନିକା, ଆମେ ଭିଡ଼ିଓ ବିଲକୁଲ ବନେଇବାର୍ ନାଇଁ କିଛି ନି। ମନ ଦୁଃଖ ଲାଗୁଛି ତ ଭିଡ଼ିଓ ବନାବାର୍ ନାଇଁ। ଆଗ ଯେନ୍ତା ମା ଯେନ୍ତା ଶଙ୍ଖା ଚୁଡ଼ି ସିନ୍ଦୁର ପିନ୍ଧିଥିଲା, ଯେନ୍ତା ଗୋଟେ ସୁନ୍ଦର ଦିଶେ, ଏବେ ମନେ ଲାଗବାର୍ ତ ନାଇଁ ବନଉଥାଇ। ତାପରେ ଫେର୍ ଭାବଲି କି ନାଇଁ ଗୋ ମା, ନାଇଁ, ଆଜି ଇଟା ଲାଷ୍ଟ, ଆଉ ନାଇଁ ବନାଇ ବୋଲିକିରି ଯେନ୍ କହୁଥିଲି ନାଇଁ ବନେଇବାର୍, ତୁଇ ଯାଇସାରିଲେ ବନାମି ବୋଲି ଭାବୁଥିଲି। ଲେକିନ୍ ନାଇଁ, ଏଇଟା ଆଜି ଲାଷ୍ଟ, ଆଉ କାଲିଠୁ ବନାମି ନ ତୋରଟା ସବୁ କିଛି ବୋଲି। ଆଉ ହେଟା ଫେର୍ ବନେଇଲେ କି ନାଇଁ ବନେଇଲେ ଆପଣମାନେ ଆଗକେ ଦେଖିବେ। ତ ଏଇଟା ମୋର୍ ମା ନାଇକା ଚିକେନ୍ କେ ପୁରା ବିନା ମସଲାରେ ଏଇଟା ଫ୍ରାଏ କରିଥିଲା, ଲେସୁନ୍ ମାନେ ଦେଇକିରି, ମସ୍ତ ଟେଷ୍ଟି ଥିଲା। ଲେକିନ୍ ମୁଇଁ ବିଲକୁଲ ବି ଖାଇ ନାଇଁ ପାରିଲି, କାରଣ ଆମେ ଗଲୁ ବାହାରି ଭୁବନେଶ୍ୱର, ତ ଆମେ ଖାଇ ନାଇଁ ପାରିଲୁ। ଲେକିନ୍ ଯେନ୍ ଦିନ ବନେଇଥିଲା ସେ ସନ୍ଧ୍ୟାରେ ଯେନ୍ ଦୁଇ ପିସ୍ ଖାଲି ମୁଇଁ ଖାଇଥିଲି, ଆଉ ନାଇଁ ଖାଇନ। ତ ଏଇଟା ଆମେ କଡି ଯେ ନାଇଁ କହୁଥିଲି ମୋତେ ମାଛ କଡି ବନେଇ ଦେଇକିରି ଯିବୁ ବୋଲିକିରି, ତ ଏଇଟା ମୁଇଁ କଡି କିଣି ଯାଇଥିଲି। ତ କଡି କିଣିକିରି ସିଆଡ଼ୁ ଆଇଲା ବେଳେ ମୁଇଁ ଆଣିଥିଲି ଆଳୁଚପ୍ ଆଉ ସମୋସା, ଯେନ୍ଟାକି ବହୁତ ମୋତେ ପସନ୍ଦ। ତ ମୁଇଁ ଭାବିଲି କି ଭୁବନେଶ୍ୱର ତ ଯିମି, ସେଠି ତ ଗଲେ ଖାଇବି ଠିକ୍ସେ ହୁଏନି କି ମେଡ଼ିକାଲ ପାଖେ ଆଖେ ଭଲ ହୋଟେଲ ବି ନାଇଁନ। ତ ମୁଇଁ ଭାବିଲି କି ନାଇଁ, ଏବେ ସନ୍ଧ୍ୟାରେ ଟିକେ ମସ୍ତ ଖାନା ଖାଇଦେବି ବୋଲି ଭାବିଲି। ଏଇଟା ଆଳୁଚପ୍ ସିଙ୍ଗଡ଼ା ଧରିକି ଆସିଲି, ମୋତେ ଯେନ୍ଟାକି ବହୁତ ପସନ୍ଦ ଜୟନ୍ତୀ ହୋଟେଲର। ତାପରେ ଏଇଟା ଆମ ଲାଗି ତ କାଣା କାଣା ବନେଇଥିଲୁ, ଆଉ ବେଳାର ଚିକେନ୍ ଫିକେନ୍ କାଣା କାଣା ଥିଲା ସବୁ। ଲେକିନ୍ ମୋର୍ ହଜବେଣ୍ଡ ନେଇକା ନାଇଁ ଖାଇମି ଚିକେନ୍ ବୋଲିକିରି କହିଲେ, ତ ସେଥିଲାଗି ତାଙ୍କର ଲାଗି ଚାରିଟା କି ପାଞ୍ଚଟା ଯେ ଅଣ୍ଡା ଫେର୍ ତାଙ୍କର ଲାଗି ଫ୍ରାଏ କରିଦେଇଥିଲି ଏଇଟା। ତ ଏଇଟା ନେକ୍ସଟ ଦିନର ଭିଡ଼ିଓ ଏଇଟା ଫେର୍, ଯେନ୍ଟାକି ଆମେ ଭୁବନେଶ୍ୱର ଗଲାବେଳେ ଆମେ ବନେଇଥିଲି ଟିକେ କେତେ। ମୁଇଁ ଆତେ ସେଇ ଟ୍ରେନ୍କେ, ସେଇ ରାସ୍ତାକେ, ସେଇଟାକେ କାଣା ଦେଖାମି ବୋଲି ଆମେ ବନେଇ ପାରେ। ସେତେବେଳେ ରାତିରେ ଶୋଇଲା ପରେ ମୁଇଁ ଆଉ ବ୍ଲଗ୍ ନାଇଁ ବନେଇନ। ଡାଇରେକ୍ଟ ଆମେ ମେଡ଼ିକାଲ ଗଲା ଯେନ୍ ଯାଉଥିଲୁ ନିକି ଆମେ ଭୁବନେଶ୍ୱର, ସେତେବେଳେ ହିଁ ଟିକେ ବନେଇ ଦେଇଥିଲି, ଯେନ୍ଟାକି ଟିଟଲାଗଡ଼ ଟ୍ରେନ୍ରୁ ବଲାଙ୍ଗୀର ଯାଉଥିଲୁ, ସେତ୍କି ବେଳେଟା ଆମେ ବନେଇଥିଲି ଟିକେ କେତେ, ଖାଲି ଟିକେ ଟିକେ ଥାଉ, ଖାଲି ମେମୋରି ବୋଲିକି ଟିକେ ଟିକେ ବନଉଥିଲି, ଆଉ ନାଇଁ ତ ବି ନାଇଁ। ଯିଏ ବି ମୋତେ କହନ୍ତି କି ତୁଇ ତ ପୁରା ଭଲ୍ ଅଛୁ, ମୋର ମାଉସୀ ବି କହୁଥିଲା, ଆଉ ବି କିଏ କିଏ କହୁଥିଲେ କି ତୁଇ ତ ଭଲ୍ ଅଛୁ, ତୋତେ କାଣା ହେଇଛି ଯେ ଖାଲି ସବୁବେଳେ ମେଡ଼ିକାଲ ଯାଉଛୁ କାଣା? ମୁଇଁ ଜାଣିଛେ କି ମୋତେ କାଣା ହେଉଛି। ହଁ, ସତ କଥା, ମୁଇଁ ଭଲ୍ ଅଛି। ମୁଇଁ ନାଇଁ ବୋଲବାର୍ ଯେ ମୋର୍ ଦେହ ଖରାପ ଅଛି, ମୋର୍ ହାତ ଖରାପ ଅଛି। ମୁଇଁ ଭଲ୍ ଅଛେ, ମୁଇଁ ପୁରା ଫିଟ୍ ଫାଇନ୍ ସବୁ ମୁଇଁ ଠିକ୍ ଅଛେ। ଲେକିନ୍ ମୋର୍ ହାତ ଯେନ୍ ନିକା, ସେ ହାତରେ ଟିକେ ଗାଡ଼ି ଚଲେଇଦେଲେ ପେନ୍ ହେଉଛି କି ସେ ହାତରେ ଟିକେ କାମ କରିଦେଲେ ପେନ୍ ହେଉଛି, ମତଲବ ସେ ଭେନ୍ ଯେନ୍ ଟିକେ ଖରାପ ନି ଅଛି କା, ସେଥିର୍ ଲାଗି ବୋଲି ପ୍ରୋବ୍ଲେମ୍ ହେଉଛି। ନାଇଁ ତ ମୋତେ କାଣା ହେଇଛି, ମୋତେ କାଣା ରୋଗ ହେଇଛି କି ବେମାର ହେଇଛି କି ମୋତେ କାଣା ହେଇଛି? ମୋତେ କିଛି ନାଇଁ ହେବାର, ମୋର ହାତର ପ୍ରୋବ୍ଲେମ୍ ଅଛି। ତ ଏଇଟା ଆମେ ହେନ ଟିକେ ମତଲବ ଟ୍ରେନ୍ ନେଇକି ଆମେ 12 ବଜେ ପହଞ୍ଚିଗଲୁ ନେଇକି, ଆଉ ଟ୍ରେନ୍ ନେଇକି ପୁରା 2:30 ବଜେ 3 ବଜେ ଯାଇକିରି ଆଇଲା। ତ କାଣା କରିଥିଲୁ ଟାଇମ୍ ପାସ୍ ଏଟା ବସି ବସି ଲାଷ୍ଟ ଟାଇମ୍ ଇନ ଶୋଇ ବି ପଡ଼ିଥିଲି, ମୋର ହଜବେଣ୍ଡ ବି ପୁରା ଶୋଇ ପଡ଼ିଥିଲେ। ତାପରେ ଉଠିଲା ପରେ ମୁଁ କହିଲି ଚାଲ ଆସ ରିଲ୍ସ ବନାମା। ତାପରେ ଏଇଟା ବନଉଥିଲୁ, ମତଲବ ଟାଇମ୍ ପାସ୍ ସେଟା। ତାପରେ ଗୋଟେ ମେମୋରି ବି ଦେଖ, ମୋର୍ ବାପାର ଭିଡ଼ିଓ ଟିକେ ଟିକେ ବନେଇଥିଲି ଯେ ଆଜି ମୋର୍ ବାପା ଖରାପ ହେଇଗଲେନ, ଫେର୍ ବି ଟିକେ ଟିକେ ମତଲବ ଚାହିଁଲେ ବି ମୁଇଁ ଦେଖିପାରୁଛି। ତ ମୁଇଁ ସେଇଟା ବି ଭାବସି କି ମୁଇଁ ବି ବନେଇଥିସି ଟିକେ ଟିକେ, ମୁଇଁ ମରି ମୁରା ଗଲେ ବି ମୋର୍ ଛୁଆମାନେ ଦେଖିବେ ବୋଲସି, ମୁଇଁ ହେଥିଲାଗି ବନଉଥିସି। ନହେଲେ ମୋତେ ରିଲ୍ସ ବନେଇଲେ ନିକା ପଇସା ନାଇଁ ମିଳେ ଟଙ୍କାଟେ ବି ହେଲା। ତ।
ଭାବସିଁ କି ଚାଲ, ମରି ମୁରା ଗଲେ ବି କମ୍ ସେ କମ୍ ଛୁଆ ପିଲାମାନେ ତ ଦେଖିକି ଟିକେ ମନ ବୁଝାବେ ବୋଲସି ମୁଇଁ। ତାପରେ ଆମେ ନେଇକା ଟ୍ରେନ୍ରେ ଯେନ୍ ଗଲୁ ନେଇକା ପହଞ୍ଚି ଗଲୁ ଭୁବନେଶ୍ୱର। ଭୁବନେଶ୍ୱରରେ ପହଞ୍ଚିଲା ପରେ ବର୍ଷା ପୁରା ନାଦି ଦଉଥିଲା। ତାପରେ ଏଇଟା ଆମେ ଯାଉଥିଲୁ ଡାଇରେକ୍ଟ ହସ୍ପିଟାଲ, କାରଣ ଇନ ଯଦି ଆଡ଼େ ସାଡ଼େ ଯଦି ରହିବ ବୋଲେ ନିକା ତମେ ତମ ଟାଇମ୍ ଯେନ୍ ଟାଇମ୍ରେ ତମେ ଆସିଥିବ ନିକା ସେ ଟାଇମ୍ ତମେ ନେଇପାରନ ଆରୁ ମେଡ଼ିକାଲରେ ଦେଖେଇ ଦୁଖା କିଛି। ମତଲବ ଦେଖ, ଟ୍ରେନ୍ ପହଞ୍ଚିଲା ଇନ କେତେ 11 ବଜେ ଯାହେଲେ ପହଞ୍ଚିଲା। ତ 11 ବଜେ ଆମେ ଫେର୍ ସାଙ୍ଗେ ସାଙ୍ଗେ ରାତିରେ ଏଟା ଅଟୋ ବୁକ୍ କରିକିରି ଗଲୁ ଆମେ କାଣା କି ହସ୍ପିଟାଲ। ଆଉ ଯଦି ତମେ ନାକି ଲଜ୍ରେ ଯଦି ରହିବ ବୋଲେ ଯେନ୍ ସକାଳେ ଯେନ୍ ତମର ଯେନ୍ 6ଟାରେ ଯେନ୍ ତମର ଯେନ୍ ଲାଇନ୍ ଯେନ୍ ନାଇଁ କାଁ ନମ୍ବରିଂ ଯେନ୍ କରବେ, ସେଥିରେ ନାଇଁ କାଁ ତମେ ଫେର୍ ସେଠି ଟିକେଟ୍ କରି ନାଇଁ ପାର। ହେଟା ହେଲା ବଡ଼ ପ୍ରୋବ୍ଲେମ୍। ଯଦି ନାଇକି ଯିବ ଆରାମସେ ଲଜ୍ରେ ଗୋଟେ ପାଖେ ଟ୍ରେନ୍ ଷ୍ଟେସନ୍ ପାଖେ ଶୋଇଦେବ, ଠିକ୍ ଅଛି। ଲେକିନ୍ ସକାଳୁ ସକାଳୁ ତ ଯାଇ ନାଇଁ ହୁଏ ନା। ତ 6 ମତଲବ 5:45କେ ଗେଟ୍ ଖୋଲି ଯାଏସି ମେଡ଼ିକାଲର। ତ ତମେ ଯାଇକିରି ସାଙ୍ଗେ ସାଙ୍ଗେ ସେନେ ଟିକେଟ୍ କରିପାର ନାଇଁ, ତ ଯାଇକିରି ଫାଇଦା କାଣା? ଆଉ ଟିକେଟ୍ ଲାଗି ବୋଲି ନିକା ମୋତେ ଆଗରୁ ଯିବାକେ ପଡ଼ୁଛି, ନା ତ ସେଇଦିନ ରାତି 9 ବଜେ ବି ଟ୍ରେନ୍ରେ ବସିଲେ ନିକା ଆର ଦିନ ଯାଇକି ତମେ 10 ବଜେ ପହଞ୍ଚିବ, ତ ଦେଖେଇ ବି ପାରବ। ଲେକିନ୍ ଟିକେଟ୍ ଯେନ୍ ନିକା ନମ୍ବରିଂ ଯେନ୍ ସେଟା ଲାଗି ବୋଲି ନିକା ଆଗରୁ ଯିବାକେ ପଡ଼୍ସି। ତ ଇନ ଫାଇନାଲି ରାତିରେ ଯେନ୍ ହେନ ଶୋଇଥିଲୁ, ଇନ ମେଡ଼ିକାଲରେ ହିଁ ଶୋଇଥିଲି। ଆମର ଝାରସୁଗୁଡ଼ାରୁ ସେମାନେ ବି ମୋର ବ୍ଲଗ୍ ଦେଖୁଛନ୍, ତ ସେମାନଙ୍କୁ ବହୁତ ବହୁତ thank you. ସେମାନେ ମୋତେ ବହୁତ ଟିକେ ହେଲ୍ପ କଲେ। ସେମାନେ ହେନ ଯେନ୍ ପଟି ନେଇଥିଲେ ନିକା ତାଙ୍କ ସାଙ୍ଗରେ ସେଠି ମୁଇଁ ଶୋଇଥିଲି। ଆଉ ମୋର ହଜବେଣ୍ଡ ଯେନ୍ ସିଟ୍ ମାନେ ନେଇଥିଲେ ସେନ ସେ ଶୋଇ ପଡ଼ିଥିଲେ ପୁରା। ଆଉ ଲେକିନ୍ ମେଡ଼ିକାଲ ଭିତରକେ ନେଇକି ମତଲବ ଚାଣ୍ଟି ଗୋଟେ ବି ଭିତରକେ ଏଲାଉ କରବାଟା ମୁସ୍କିଲ ହେ, ଯେନ୍ ସିକ୍ୟୁରିଟି ମାନେ ଯେନ୍ ଟାଇଟ୍ କରସନ୍ ଯେନ୍। ଲେକିନ୍ ଯାର ଚିହ୍ନା ଜଣା ଥିସି ନେଇକା ସେ ଆରାମସେ ମେଡ଼ିକାଲ ଭିତରକେ ପଶିଯିବ ଆରାମସେ। ନହେଲେ ତ ଇନ 11 ବଜେ ଆମେ ଯେନ୍ ପହଞ୍ଚିଲୁ ନିକା ଏନକେ ଆସବାଟା ବହୁତ ମୁସ୍କିଲ। ମତଲବ ସିକ୍ୟୁରିଟି ମାନେ 50 ଜାଗାରେ ଥିବେ, 50 ଜଣ ପଚାରୁଥିବେ, ଛାଡ଼ି ଏକା ଦିଅନ୍ତୁନି। ଲେକିନ୍ ଆମେ ପଳେଇ ଆସୁଛୁ। ତ ଏନ ଆସିଲା ପରେ ଏନ ଥିଲୁ ଆମେ। ମୋର ନମ୍ବର ବି ନିକା ମୋର ଫାଷ୍ଟ ନମ୍ବରରେ ହେଇଛି। ଦେଖୁନ୍, ଏତେ ଏତେ ଭିଡ଼, ଏତେ ଭିଡ଼ ଯେ କାଣା କହେମି, ମୁଣ୍ଡ ଖରାପ। ମତଲବ ଶହ ଶହ କାଣା ହଜାର ହଜାର ଅଛନ୍ ଏନ। ଆଉ ଏତେ ଭିଡ଼ରେ ନିକା ମୋର୍ ନମ୍ବର 1ରେ ଥିଲା। ତ ମୁଇଁ ବାଥରୁମ୍ ଯିବାର ଥିଲା ଫ୍ରେଶ୍ ହେବାର୍ ଲାଗି, ଯେନ୍ଟାକି ଗାଧେଇ ଯିମି ବୋଲି ନିକା ମୁଇଁ କେତେ ନମ୍ବରରେ ଅଛେ କାଣା ବୋଲିକି ହେଟା ମୋର୍ ଯେନ୍ ଫାଷ୍ଟ ଯେନ୍ ବେଗ୍ ଗୁଟେ ନାଇଁ ଅଛି ଫାଷ୍ଟ ଯେନ୍, ସେଟା ହେଲା ମୋର୍ ବେଗ୍। ତ ମୁଇଁ କେବେ ବି ଯାଇକିରି ହେନ ବସେ ନାଇଁ କି ଲାଇନ୍ ଲମ୍ବେ ନାଇଁ। ମୁଇଁ ଦେଖେଇ ଦୁଖା ଦେଲି, ମୋରଟା ସରିଗଲା କାମ ଆରାମସେ। 11, 11:30 ବଜେ ତ କାମ ସରିଗଲା ଆମର୍। ତାରପରେ ନେଇକି ଆମେ ବାହାରିକିରି ପଳେଇ ଆସିଲୁ। 1:30 ବଜେ ଟ୍ରେନ୍ ଥିଲା, ତ ବାହାରିକିରି ପଳେଇ ଆଇଲୁ। ଫାଇନାଲି ଆମେ ଆସିକି ଫେର୍ ଟିଟଲାଗଡ଼ରେ ପହଞ୍ଚି ପଡ଼ଲୁ। ଆଉ ଡକ୍ଟର କାଣା କହିଲେ, କାଣା ନାଇଁ କହିଲେ, ଅପରେସନ୍ ଲାଗି କାଣା ନାଇଁ କାଣା, ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ କହିମି। ସେଟା ଦିଲ୍ଲୀ ଯିବା ଲାଗି କହୁଛନ୍, ତ କାଣା କର୍ମୁ କାଣା ନାଇଁ କର୍ମୁ ସେଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ଲେକିନ୍ ମେଡ଼ିସିନ ଧରିକିରି ଏବେ ପଳେଇ ଆସିଲି ମୁଇଁ। ତ ଦିଲ୍ଲୀ କେବେ ଯିମୁ କି ନାଇଁ ଯାଉଁ କି କାଣା ହେଲା, ଅପରେସନ୍ କରବି କି ନାଇଁ କରବି, ଆପଣମାନେ ଯଦି କମେଣ୍ଟ କରିବେ ମୁଇଁ ନେକ୍ସଟ ବ୍ଲଗ୍ ଗୋଟେ ବନାମି। ନାଇଁ ତ ମେଡ଼ିକାଲ ଟପିକ୍ ମୁଇଁ ବିଲକୁଲ ବନା ହିଁ ନାଇଁ। ଆଉ ମତେ ନିକା କିଛି ବି ନାଇଁ ହେ, ଖାଲି ମୋର ହାତର ପ୍ରୋବ୍ଲେମ୍ ହେଲା। ମୁଇଁ ମସ୍ତ ଖାଉଛେଁ ପିଉଛେଁ ମସ୍ତ, ମୁଇଁ ମସ୍ତ ଆକାରରେ ମୁଇଁ ମୋର ଏନ୍ଜୟ କରୁଛେଁ ହେଲା, ଖାଲି ମୋର ହାତକେ ପ୍ରୋବ୍ଲେମ୍। ତ ଘରେ ଆସିକିରି ପହଞ୍ଚି ବି ଗଲୁନ ଆମେ। ଏଇଟା ଘରେ ପହଞ୍ଚିଲା ବେଳେ କେତେ କି 1:30 ଯେନ୍ତା ବାଜିଥିଲା। ତ ଛୁଆମାନେ ଯେନ୍ ଶୋଇଛନ୍, ଉଠବେ କି ନାଇଁ ଉଠବେ ଯେ କିଏ ଜାଣି ଯେ, ଦେଖାଯାଉ। ତ ଠିକ୍ ଅଛି ଫ୍ରେଣ୍ଡ, ଆପଣଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗିଥିବା ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍।